ସ୍ୱତନ୍ତ୍ର ଉଦ୍ଦୀପନା ସଭାର ଶେଷ ପର୍ଯ୍ୟାୟରେ ପ୍ରଭୁ ଆମମାନଙ୍କୁ ବଢ଼ାଇ ଆଣିଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯଥେଷ୍ଟ ପରିମାଣରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଅଛୁ ଆଉ ଦୀର୍ଘ ସମୟ ଧରି ଆପଣମାନେ ବସିଅଛନ୍ତି। ଏଣୁ ମୁଁ ଆପଣଙ୍କୁ ଅଧିକ କଷ୍ଟ ଦେବାକୁ ଚାହିଁବି ନାହିଁ। ଯାହା ମୋର ପ୍ରସଙ୍ଗ ଅଛି, ଜଷ୍ଟ ଅଳ୍ପ ସମୟରେ ତାହାକୁ ସମାପ୍ତ କରିବି, ଯେହେତୁ ପ୍ରସଙ୍ଗ ଅସମ୍ପୂର୍ଣ୍ଣ ରହିଯିବ, ନତୁବା ଆମେ ଯଥେଷ୍ଟ ବାକ୍ୟ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣି ସାରିଅଛୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଏହି ସଭା ସଂକଳନର ଅନ୍ତିମ ପର୍ଯ୍ୟାୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏହି ବେଳା ଆମ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ବେଳା ହେବ। ତୁମେ ବକ୍ତା ହୋଇ ଆମ ସମସ୍ତଙ୍କ ସହିତ କଥା କୁହ। ତୁମଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ନିରୂପିତ ପ୍ରସଙ୍ଗ ପଢ଼ିବା କରନ୍ତୁ।
ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି।
ଆମ୍ଭେମାନେ ଏହି ଶାସ୍ତ୍ରାଂଶରେ ଚାରିଗୋଟି ବିଷୟକୁ ଦେଖୁଅଛୁ। ପ୍ରଥମ ବିଷୟ, ତୁମ୍ଭେମାନେ ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣକୁ ଚିର। ଦ୍ୱିତୀୟ ବିଷୟ, ସଦାପ୍ରଭୁଙ୍କ ନିକଟକୁ ଫେରି ଆସ। ଆଉ ତୃତୀୟ ବିଷୟ, ପରମେଶ୍ୱର କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଆଉ ସେ ଦୟାରେ ପରିପୂର୍ଣ୍ଣ। ଚତୁର୍ଥ ବିଷୟ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଏହି ତୃତୀୟ ଏବଂ ଚତୁର୍ଥ ବିଷୟକୁ ମିଶାଇକି ବିଲକୁଲ ସଂକ୍ଷିପ୍ତ ଭାବରେ ଆମ୍ଭେମାନେ ଅଧ୍ୟୟନ କରିବା। ଅନେକ ସମୟରେ ଆମ୍ଭମାନଙ୍କର ପାପ ସକାଶୁ ପରମେଶ୍ୱର ଆମ୍ଭମାନଙ୍କୁ ଦଣ୍ଡ ଦେଇଥାନ୍ତି। ଆଜି ଆମେମାନେ ସେପରି ଆମୋସ ପୁସ୍ତକରେ ଦେଖୁଥିଲୁ, 4 ଅଧ୍ୟାୟରେ ପରମେଶ୍ୱର ଅନାବୃଷ୍ଟିକି ପଠାଇଲେ, ପରମେଶ୍ୱର ଅତୃପ୍ତ ଅବସ୍ଥା ପଠାଇଲେ, ପରମେଶ୍ୱର ଶସ୍ୟ ପାଚିବା ପୂର୍ବେ ବୃଷ୍ଟି ନିବାରଣ କଲେ, ମହାମାରୀ ପଠାଇଲେ, ତଥାପି ତୁମେମାନେ ଫେରିନାହ ବୋଲି କହୁଛନ୍ତି। ତାମାନେ ପରମେଶ୍ୱର ଆପଣା ଲୋକମାନଙ୍କୁ ଦଣ୍ଡ ଦେବାର ଉଦ୍ଦେଶ୍ୟ ହେଉଛି ସେମାନେ ଫେରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣ ଯେଉଁ ଯେଉଁ ଦଣ୍ଡ ସକଳ ବିଷୟରେ ଆମେ ଅଧ୍ୟୟନ କରିଥିଲୁ ଆଜିର ପୂର୍ବାହ୍ନ ବେଳାରେ, ଯଦି ତନ୍ମଧ୍ୟରୁ କୌଣସି ବି ପରିସ୍ଥିତିରେ ଆପଣ ଗତି କରୁଛନ୍ତି, ମୁଁ ଆପଣଙ୍କୁ ଯେତେବେଳେ ପରମେଶ୍ୱର ଅମଙ୍ଗଳ ପଠାନ୍ତି, ସେଇ ଅମଙ୍ଗଳରୁ ଆପଣଙ୍କୁ ରକ୍ଷା କରିବା ପାଇଁ ଚାରି ଗୋଟି ଉପାୟ ମୁଁ ଆପଣମାନଙ୍କୁ ଆଜି କହିବି। ନମ୍ବର 1, ଯଦି ଆମେ ପାପରୁ ଫେରିକି ପବିତ୍ର ହେବା। ପଢ଼ନ୍ତୁ ପ୍ରଥମ ରାଜାବଳୀ 21 ଅଧ୍ୟାୟ। ଅମଙ୍ଗଳ ଆମମାନଙ୍କର ଦୂର ହେଇଯିବ। ପରମେଶ୍ୱର ଯେଉଁ ଅମଙ୍ଗଳ କରିବା ପାଇଁ କହିଥିବେ ହେଁ, ପରମେଶ୍ୱର ସେ ଅମଙ୍ଗଳ କରିବେ ନାହିଁ। ଯେହେତୁ ପଢ଼ନ୍ତୁ ତାହାର 21 ଅଧ୍ୟାୟର ତାହାର 22ରୁ 26 ଯାଏ।
ପୁଣି ତୁମେ ଯେଉଁ ବିରକ୍ତିଜନକ କର୍ମ ଦ୍ୱାରା ମୋତେ ବିରକ୍ତ କରିଅଛ ଓ ଇସ୍ରାଏଲକୁ ପାପ କରାଇଅଛ, ତହିଁ ନିମନ୍ତେ ମୁଁ ତୁମ୍ଭ ବଂଶକୁ ନବାଟର ପୁତ୍ର ଯାରବିୟାମର ବଂଶ ତୁଲ୍ୟ ଓ ଅହୀୟର ପୁତ୍ର ବାଶାର ବଂଶ ତୁଲ୍ୟ କରିବି। ଆଉ ଇଷେବଲ ବିଷୟରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି, ଯିଷ୍ରିୟେଲର ଗଡ଼ ପାଚେରୀ ନିକଟରେ କୁକୁରମାନେ ଇଷେବଲକୁ ଖାଇବେ। ଆହାବର ଯେଉଁ ଲୋକ ନଗରରେ ମରିବ, କୁକୁରମାନେ ତାହାକୁ ଖାଇବେ। ପୁଣି ଯେଉଁ ଲୋକ କ୍ଷେତ୍ରରେ ମରିବ, ଆକାଶର ପକ୍ଷୀଗଣ ତାହାକୁ ଖାଇବେ। ଯେପରି ଏହି ଆହାବ ଆପଣା ଭାର୍ଯ୍ୟା ଇଷେବଲ ଦ୍ୱାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲେ, ସେପରି ଆଉ କେହି କରିନାହିଁ। ସଦାପ୍ରଭୁ ଯେଉଁ ଇମୋରୀୟମାନଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଦୂର କରିଦେଲେ, ସେମାନଙ୍କ ସମସ୍ତ କ୍ରିୟା ଅନୁସାରେ ସେ ପ୍ରତିମାଗଣର ଅନୁଗାମୀ ହୋଇ ଅତିଶୟ ଘୃଣାଯୋଗ୍ୟ କର୍ମ କଲେ।
ଏଠାରେ ପରମେଶ୍ୱର ଆହାବ ରାଜାଙ୍କ ନିମନ୍ତେ ଭୟଙ୍କର ଦଣ୍ଡର ବିଷୟ ଘୋଷଣା କରିଛନ୍ତି। ଆଉ ମହାନ ଭାବବାଦୀ ଏଲିୟଙ୍କ ଦ୍ୱାରା ତାହା ଘୋଷଣା କରାଯାଇଛି। ଅତି ଭୟଙ୍କର ଦଣ୍ଡ, ଯଦି କେହି ଆହାବର ଲୋକ ନଗରରେ ମରିବ ତ କୁକୁରମାନେ ତାହାକୁ ଚିମେଇ ଚିମେଇ ଖାଇବେ, ତାର ଶବକୁ କବର ଦିଆଯିବ ନାହିଁ। କ୍ଷେତ୍ରରେ ମରିବ ତ ଆକାଶର ପକ୍ଷୀଗଣ ଖାଇବେ। ଆଉ ଆହାବଙ୍କର ସ୍ତ୍ରୀ ଇସେବେଲ ବିଷୟରେ ପ୍ରଭୁ କହୁଛନ୍ତି, କୁକୁରମାନେ ତାକୁ ଖାଇବେ। ପରମେଶ୍ୱର ଗୋବର ଝାଟଇଲା ପରି ଆହାବର ପରିବାରକୁ ଝାଟଇ ଦେବେ। 21 ପଦରେ କୁହାଗଲା, ତୁମ ପ୍ରତି ଅମଙ୍ଗଳ ଘଟାଇବି, ତୁମକୁ ନିଶେଷ ରୂପେ ଝାଟଇ ଦେବି। ଆହାବର ବଂଶରୁ ପୁସନ୍ତାନମାନଙ୍କୁ ଆଉ ବଦ୍ଧ ବା ମୁକ୍ତ ପ୍ରତ୍ୟେକକୁ ଉଚ୍ଛିନ୍ନ କରିବି। ଅତି ଭୟଙ୍କର ଦଣ୍ଡର ଘୋଷଣା ହେଲା। ସେତିକି ବେଳକୁ ଆହାବ ବସ୍ତ୍ର ଚିରିଲେ, ଅଖା ପିନ୍ଧିଲେ, ଉପବାସ କଲେ, ଅଖାରେ ଶୋଇଲେ, ଆପଣାକୁ ନମ୍ର କଲେ, ପାପରୁ ଫେରିଲେ। ତହିଁରେ 29 ପଦ ପଢ଼ନ୍ତୁ।
ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମେ ଦେଖୁଅଛ? ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ସେହି ଅମଙ୍ଗଳ ଘଟାଇବା ନାହିଁ।
ବସ୍, ଆମ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁ, ତା ମାନେ ସେ ଗର୍ବୀ ହେଇଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେଳେବେଳେ ଆମ୍ଭମାନଙ୍କ ଜୀବନରେ ବହୁତ ଗର୍ବର ଲକ୍ଷଣ ଗୁଡାକ ଦେଖାଯାଏ। ବହୁତ ଗର୍ବାଚରଣ ଆମମାନେ କରିଥାଉ। ଯଦି ଆମେ ଆପଣା ଆପଣା ଗର୍ବରୁ ଫେରିବା ନାହିଁ, ଗର୍ବ ରୂପକ ଆଚରଣରୁ, ପାପରୁ ଯଦି ଆମେ ଫେରିବା ନାହିଁ, ଆମମାନଙ୍କର ଅମଙ୍ଗଳ ଦୂର ହେବ ନାହିଁ। ଗର୍ବ ସର୍ବଦା ଅମଙ୍ଗଳକୁ ଟାଣିକି ଆଣେ। ସେ ଲୁସିଫର ପାଇଁ ହେଉ ଯିଶାଇୟ 14 ଅଧ୍ୟାୟରେ, କିମ୍ବା ନବୂଖଦନିତ୍ସର ପାଇଁ ହେଉ ଦାନିଏଲ 4 ଅଧ୍ୟାୟର 29ରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, କିମ୍ବା ହେରୋଦଙ୍କ ପାଇଁ ହେଉ ପ୍ରେରିତ 13 ଅଧ୍ୟାୟରେ, ଗର୍ବ ସର୍ବଦା ଅମଙ୍ଗଳକୁ ଟାଣିକି ଆଣିଛି। ସର୍ବଦା ଲୂକ 18 ଅଧ୍ୟାୟର ତାର 10, 11, 12, 13, 14ରେ ଫାରୁସି ମହାଶୟ ଅତି ଧାର୍ମିକ ଥିଲେ, କିନ୍ତୁ ଗର୍ବ ସକାଶୁ ତିରସ୍କୃତ ହେଲେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆମର ଜୀବନର ଅମଙ୍ଗଳକୁ ନିବୃତ୍ତ କରିବା ପାଇଁ ଆମେ ଚାହୁଁ, ତେବେ ମନୁଷ୍ୟ ଦୃଷ୍ଟିରେ ନୁହଁ, ଆପଣା ଆପଣା ଗର୍ବାଚରଣରୁ ଆମେ ଫେରିବା ଦରକାର। ଗର୍ବର ବହୁତ ଲକ୍ଷଣ ଅଛି, କୋଉଟା କହିବି କୋଉଟା ଛାଡ଼ିବି, ଗୋଟିଏ ଲକ୍ଷଣ ଖାଲି କହିବି। ଯେହେତୁ ଆମେ ପୁରୁଣା ଖ୍ରୀଷ୍ଟିଆନ ହୋଇଥିବାରୁ ଆମ ଭିତରେ ତାହା ସହଜରେ ଦେଖାଯିବ ସମ୍ଭାବନା ଅଛି। ଲୂକ 18:9 ପଦ ପଢ଼ନ୍ତୁ।
ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ।
ଅନ୍ୟକୁ ତୁଚ୍ଛ କରିବା, ଅନ୍ୟର ଜୀବନକୁ ତୁଚ୍ଛ କରିବା, ଅନ୍ୟର ପ୍ରାର୍ଥନାକୁ ଥଟ୍ଟା କରିବା, ଅନ୍ୟର ପ୍ରଚାରକୁ ତୁଚ୍ଛ କରିବା, ଅନ୍ୟର କାର୍ଯ୍ୟକୁ ତୁଚ୍ଛ କରିବା। ବେଳେ ବେଳେ କେହି କେହି ଅନ୍ୟକୁ ସବୁବେଳେ ତୁଚ୍ଛ କରନ୍ତି। ଈଶ୍ୱରଙ୍କ ଲୋକମାନେ, ଫାରୁସି ଯଦି ତୁଚ୍ଛ କରିନଥାନ୍ତା, ସେ ବାସ୍ତବରେ ଧାର୍ମିକ ଥିଲା। ସିଏ ତାର ସକଳ ଧାର୍ମିକତା ବର୍ବାଦ ହେଇଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅମଙ୍ଗଳ ଯଦି ଆମ ଜୀବନରୁ ଦୂର ହେଉ ବୋଲି ଆମେ ଚାହୁଁ, ଆପଣା ଆପଣାକୁ ନମ୍ର କରୁ, ଗର୍ବାଚରଣରୁ ଫେରୁ। ଆଉ ଏକ ଘଟଣା, ଯିରିମିୟ ପୁସ୍ତକ 18 ଅଧ୍ୟାୟ ତାହାର 7, 8 ପଢ଼ନ୍ତୁ।
ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ ଓ ରାଜ୍ୟ ବିଷୟରେ ଉତ୍ପାଟନ ଓ ଅଧଃପତନ ଓ ବିନାଶର କଥା କହିବା, ସେତେବେଳେ ଯେଉଁ ଗୋଷ୍ଠୀ ବିଷୟରେ ଆମ୍ଭେ କହିଅଛୁ, ସେମାନେ ଯେବେ ଆପଣା ଆପଣା ଦୁଷ୍କର୍ମରୁ ଫେରନ୍ତି, ତେବେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ଆମ୍ଭେ ମନରେ କଲୁ, ତହିଁରୁ ଆମେ କ୍ଷାନ୍ତ ହେବା।
ଯଦି ଦୁଷ୍କର୍ମରୁ ଫେରିବେ, ସେଠାରେ କୁହାଯାଏ ନାହିଁ କି ଗିର୍ଜାକୁ ଆସିଲେ ଯଥେଷ୍ଟ, ପ୍ରାର୍ଥନା ପାଣି ତେଲ ବ୍ୟବହାର କଲେ ଯଥେଷ୍ଟ, କିମ୍ବା ଦାନ ଦେଇଦେଲେ ଯଥେଷ୍ଟ। ଦୁଷ୍କର୍ମରୁ ଫେରିବା ଲୋକମାନଙ୍କ ପାଇଁ ପରମେଶ୍ୱର ଅମଙ୍ଗଳ ଘଟାଇବେ ନାହିଁ। ଯଦି ବା ଭାବବାଣୀ ହେଇଥିଲେ, ଅମଙ୍ଗଳକୁ ପରମେଶ୍ୱର ବନ୍ଦ କରିଦେବେ। କେହି କେହି ସ୍ୱପ୍ନ ଦେଖନ୍ତି, ଭୟଙ୍କର ସ୍ୱପ୍ନ ଦେଖିକି ବହୁତ କାନ୍ଦନ୍ତି। କେହି କେହି ପ୍ରାର୍ଥନାକାରୀ ମାନେ ସ୍ୱପ୍ନ ଦେଖନ୍ତି ଆଉ ବହୁତ ଡରନ୍ତି। ଏମିତି ସ୍ୱପ୍ନ ଦେଖିଲେ ଆଜ୍ଞା କଣ ହେବ? ଆପଣ ଯେତେ ଭୟଙ୍କର ବିପଦର ସ୍ୱପ୍ନ ଦେଖନ୍ତୁ, ଯଦି ଆପଣ ଉପବାସ କରି ଆପଣଙ୍କୁ ନମ୍ର କରି ଦୁଷ୍କର୍ମରୁ ଫେରିବେ, ପରମେଶ୍ୱର ଯାହା ସ୍ୱପ୍ନରେ ଦେଖାଇଥିଲେ ମଧ୍ୟ ଆପଣଙ୍କ ଉପରେ ସେହି ଅମଙ୍ଗଳ ଘଟିବ ନାହିଁ। ଯେହେତୁ ପାପରୁ ଫେରିବା ଲୋକମାନଙ୍କ ପାଇଁ ପରମେଶ୍ୱର ଅମଙ୍ଗଳକୁ ନିବୃତ୍ତ କରାନ୍ତି। ଏଣୁ ଦ୍ୱିତୀୟ ସାମୁଏଲ 7, ଦ୍ୱିତୀୟ ବଂଶାବଳୀ 7:14, ଯାହାକୁ ଆମେ ବର୍ଷେ କାଳ ହେଲା ଦେଖି ଆସୁଛୁ, ପଢି ଆସୁଛୁ, ପଢି ଦିଅନ୍ତୁ।
ଆପଣା ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆପଣା ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା।
କୁପଥରୁ ଫେରିବେ ତେବେ ଅମଙ୍ଗଳ ଦୂର ହେବ, ଦେଶ ସୁସ୍ଥ ହେବ। ଆଜିକାଲି ବହୁତ ପ୍ରାର୍ଥନା ପ୍ରୋଗ୍ରାମ ଚାଲେ, ବହୁତ ଜୁମ୍ ମିଟିଂ ଚାଲେ, ବହୁତ ଆକ୍ଟିଭିଟିଜ ଚାଲେ, ବହୁତ କିଛି ଚାଲୁଛି, ବହୁତ ସେମିନାର, ବହୁତ ପ୍ରୋଗ୍ରାମ, କିନ୍ତୁ ଆମେ କେତେ ପରିମାଣରେ ଫେରୁଛୁ? ଯଦି ମଣିଷକୁ ପାପରୁ ଫେରାଇବାର କାର୍ଯ୍ୟ ଯଦି ଆମର ସେମିନାରରେ, ପ୍ରୋଗ୍ରାମରେ, ଏଜେଣ୍ଡାରେ ହେଉନାହିଁ, ତାହେଲେ ଆମେ ମନୁଷ୍ୟମାନଙ୍କ ପାଇଁ ଈଶ୍ୱରଙ୍କର ଆଶୀର୍ବାଦର ବାର୍ତ୍ତା ଜଣାଉନା।
ପ୍ରଥମ ସାମୁଏଲ ତହିଁର 7:3 ଟିକେ ପଢନ୍ତୁ।
ଇସ୍ରାଏଲ ବଂଶକୁ କହିଲେ, ଯେବେ ତୁମ୍ଭେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରୁଅଛ, ତେବେ ଆପଣାମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରୋଥ ଦେବୀଗଣଙ୍କୁ ଦୂର କର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କର ଅନ୍ତଃକରଣ ପ୍ରସ୍ତୁତ କର ଓ କେବଳ ତାହାଙ୍କୁ ସେବା କର। ତହିଁରେ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ତୁମ୍ଭମାନଙ୍କୁ ଉଦ୍ଧାର କରିବେ।
ତୁମେମାନେ ଯଦି ଫେରିବ ଆଉ ଆପଣା ଗୃହରୁ ଦେଶରୁ ଦେବତାଗଣକୁ ଦୂର କରିବ, ତହିଁରେ ପଲେଷ୍ଟୀୟମାନଙ୍କ ହାତରୁ ସେ ତୁମକୁ ଉଦ୍ଧାର କରିବେ। ଈଶ୍ୱରଙ୍କ ଲୋକମାନେ, ଆପଣଙ୍କୁ କେହି କଷ୍ଟ ଦେଉଅଛି, ମନେ ରଖନ୍ତୁ, ଆଜି ପଲେଷ୍ଟୀୟ ନାହାନ୍ତି, କିନ୍ତୁ କୁଟୁମ୍ବ ଭିତରେ ପଲେଷ୍ଟୀୟ ଠାରୁ ବଳକା ଲୋକ ଅଛନ୍ତି। ଆପଣଙ୍କ ପାଇଁ ବାହାରୁ କୌଣସି ପଲେଷ୍ଟୀୟ ଆସିବେ ନାହିଁ। କୁଟୁମ୍ବ ଭିତରେ ହିଁ ପଲେଷ୍ଟୀୟ ଗୋଲିଆତ ପରି ଭୟଙ୍କର ଭୟଙ୍କର ରଣନାଦ ଦେବା ଲୋକମାନେ ଅଛନ୍ତି। ପରିବାର ଭିତରେ ଅଛନ୍ତି, ପାଖ ପଡ଼ୋଶା ଭିତରେ ଅଛନ୍ତି, ମଣ୍ଡଳୀ ଭିତରେ ଅଛନ୍ତି, ଯେଉଁମାନେ କି ଆମମାନଙ୍କୁ କଷ୍ଟ ଦେଉଛନ୍ତି। ଯଦି ସେମାନଙ୍କର କଷ୍ଟ, ଯାତନା, ତାଡ଼ନାରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ସେଇ ଅମଙ୍ଗଳ ଦୂର ହେଉ ବୋଲି ଚାହୁଁଛନ୍ତି, ପ୍ରଭୁ କହୁଛନ୍ତି ଆପଣମାନେ ଫେରନ୍ତୁ। ଜଣେ ବ୍ୟକ୍ତି ଯେତେବେଳେ ପାପରୁ ସମ୍ପୂର୍ଣ୍ଣ ଭାବରେ ଫେରେ, ପରମେଶ୍ୱର ତାହା ପାଇଁ ଯେତେ କ୍ରୋଧ କରିଥିଲେ ହେଁ ସେ ସକଳ କ୍ରୋଧରୁ ପରମେଶ୍ୱର ଓହ୍ଲାଇ ଆସିବେ। ତାମାନେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଫେରିବା ଦରକାର। ଫେରିବା ସମ୍ବନ୍ଧୀୟ ଶିକ୍ଷାକୁ ଆମମାନେ ପାଉଛୁ, ହେଲେ ଫେରିବା କେମିତି? ମୁଁ ଆପଣମାନଙ୍କୁ ପର୍ସନାଲ ସଜେସନ ଦେଉଅଛି, ଯେଉଁମାନେ ଏ ବାକ୍ୟ ସଂକୁଳ ଅନୁସାରେ ଅନୁଭବ କରୁଛନ୍ତି, ମୋ ଜୀବନରେ ବହୁତ ଅମଙ୍ଗଳ, ବହୁତ ଦୁଃଖ, ବହୁତ କଷ୍ଟ, ଈଶ୍ୱରଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ବାକ୍ୟକୁ ହିଁ କହିବି, ଫେରିବା ପାଇଁ ଜଣେ ମଣିଷ ବାକ୍ୟ ଶୁଣିଦେଲେ ଯଥେଷ୍ଟ ନୁହଁ। ବାକ୍ୟ ଶୁଣିଲା ପରେ ବାକ୍ୟର ଅନୁସାରେ ଗୋଟିଏ ଗୋଟିଏ ପାଦ ପକେଇ ପକେଇ ଆସିବାକୁ ପଡ଼ିବ। ଫେରିକି କଣ କରିବେ? ଉପବାସ କରନ୍ତୁ। ଆଜି ସଭା ଶେଷ ହଉଛି, କାଲିକି ଠାରୁ ବା ଆଉ କିଛି ଦିନ ପରେ ଉପବାସରେ ବସନ୍ତୁ। ଆହାବ ଉପବାସ କଲେ, ନିନିବୀର ଲୋକମାନେ ଉପବାସ କଲେ, ଆଉ ଇସ୍ରାଏଲୀୟମାନେ ଉପବାସ କଲେ। ଫେରିବା ଉପବାସ ବିନା ଅସାଧ୍ୟ ହୋଇଥାଏ। ଜଣେ ଉପବାସ କରିବା ଦ୍ୱାରା ଫେରିବା ପାଇଁ ସାହାଯ୍ୟ ହେଇଯାଏ। ଏଣୁ ପ୍ରଭୁ କହିଲେ, ଉପବାସ କରି, ରୋଦନ କରି, ବିଳାପ କରି ଆମ ନିକଟକୁ ଆସ, ବସ୍ତ୍ର ନ ଚିରି ଅନ୍ତଃକରଣ ଚିର, ଫେରି ଆସ। ସଦାପ୍ରଭୁ ନିର୍ଦ୍ଦୟୀ ନୁହନ୍ତି, ସଦାପ୍ରଭୁ ଅନ୍ୟାୟୀ ନୁହନ୍ତି, ସଦାପ୍ରଭୁ କେବଳ ଦଣ୍ଡଦାତା ନୁହନ୍ତି। ସେ କାହିଁକି ଦଣ୍ଡ ଦେଉଛନ୍ତି? ଆମମାନଙ୍କୁ ବଦଳାଇବା ପାଇଁ। କିନ୍ତୁ ଯଦି ଆମେ ଫେରି ଆସିବା, ସେ କୃପାମୟ, ସେ ସ୍ନେହଶୀଳ, ସେ ଦୟାରେ ପରିପୂର୍ଣ୍ଣ, ସେ ଅମଙ୍ଗଳ କରିବାରୁ କ୍ଷାନ୍ତ ନୁହେଁ। ତାମାନେ ଏହା ଆମମାନଙ୍କ ହାତରେ ରହିଲା। ଆପଣଙ୍କ ଲାଇଫରେ ଯଦି କେହି ବି ଆପଣଙ୍କୁ ବହୁତ କଷ୍ଟ ଦେଉଛି, ଆପଣ ତହିଁରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ସେ ବ୍ୟକ୍ତିକୁ ପରମେଶ୍ୱର ପଠେଇଛନ୍ତି। ପଲେଷ୍ଟୀୟ ମାନଙ୍କୁ, ଇସ୍ରାଏଲୀୟ ମାନଙ୍କୁ କଷ୍ଟ ଦେବା ନିମନ୍ତେ ପଲେଷ୍ଟୀୟ ମାନଙ୍କୁ ପ୍ରଭୁ ପଠେଇଥିଲେ। ଯେତେବେଳେ ଇସ୍ରାଏଲୀୟ ମାନେ ଫେରି ଆସିଲେ, ପ୍ରଭୁ ସେମାନଙ୍କ ଠାରୁ ଶତ୍ରୁମାନଙ୍କୁ ଦୂର କଲେ। ଯଦି ଆମେ ଫେରି ଆସିବା, ଶତ୍ରୁମାନଙ୍କ ସମ୍ମୁଖରେ ପରମେଶ୍ୱର ମେଜ ସଜାଇବେ, ଆମମାନଙ୍କର ଅମଙ୍ଗଳ ଦୂର ହେବ। ଦ୍ୱିତୀୟ ପନ୍ଥା, ଅମଙ୍ଗଳ ଦୂର ହେବା ପାଇଁ ହେଲେ ଅଶ୍ରୁ ସହକାରେ ପ୍ରାର୍ଥନା କରିବେ। ଯେଉଁ ଅମଙ୍ଗଳ ପରମେଶ୍ୱର ନିର୍ଦ୍ଧାରଣ କରିଛନ୍ତି ତାହା ଦୂର ହେବ, ପରମେଶ୍ୱର ତହିଁରୁ ନିବୃତ୍ତ ହେବେ। ପଢ଼ନ୍ତୁ ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟର 5।
ଯଥା ଫେରିଯାଅ ଓ ଆପଣା ଲୋକମାନଙ୍କ ଅଧିପତି ହିଜକିୟାକୁ
ବିଚାରକର୍ତ୍ତା 18, ସରି, ଲୂକ 18 ଅଧ୍ୟାୟର ବିଧବା ପ୍ରତିଦିନ ବିଚାରକର୍ତ୍ତାଙ୍କ ନିକଟକୁ ଗଲା ପରେ ଆପଣ ଦୈନିକ ଅଶ୍ରୁ ସହକାରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଯେତେବେଳେ ଜଣଙ୍କର ଅଶ୍ରୁକୁ ପରମେଶ୍ୱର ଦେଖନ୍ତି, ପରମେଶ୍ୱର ଅମଙ୍ଗଳରୁ ନିବୃତ୍ତ ହୋଇଯାଆନ୍ତି। ତାମାନେ କ୍ରନ୍ଦନ କରି ପ୍ରାର୍ଥନା କରିବା ଲୋକମାନେ ଆପଣର ଅମଙ୍ଗଳକୁ ଦୂର କରି ଆପଣ ପାଇଁ ମଙ୍ଗଳ ଆଣିବେ। ଆମ ଲୋକମାନେ ନିଜକୁ ଦୟା କରିକି ବେଶୀ କାନ୍ଦନ୍ତି, ଅନ୍ୟର ନିନ୍ଦା କରିକି କାନ୍ଦନ୍ତି, ବେଳେ ବେଳେ ସିନେମା ସିରିଏଲ ଦେଖି କାନ୍ଦନ୍ତି, ବେଳେ ବେଳେ ପାପ କରିବା ଲୋଭରେ କାନ୍ଦନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ହିଜକିୟ କାନ୍ଦିଲା ପରି ପ୍ରଭୁଙ୍କ ପାଖରେ ବସିକି କାନ୍ଦନ୍ତୁ, ଆପଣଙ୍କର ଅମଙ୍ଗଳ ଦୂର ହେବ। ମରଣ ତ ଦୂର ହେଲା, ହିଜକିୟଙ୍କର 15 ବର୍ଷ ଆୟୁ ବଢିଗଲା। ତାମାନେ ପରମେଶ୍ୱରଙ୍କ ନିକଟକୁ ଆସିବା ଲୋକମାନେ କ୍ରନ୍ଦନ ସହକାରେ ପ୍ରାର୍ଥନାର ଯୁଦ୍ଧ କରନ୍ତୁ, ଆପଣଙ୍କର ଅମଙ୍ଗଳକୁ ପ୍ରଭୁ ଦୂର କରିବେ। ଅମଙ୍ଗଳ କରିବାରୁ ସେ କ୍ଷାନ୍ତ ହେବେ, ତା ବଦଳରେ ସେ ମଙ୍ଗଳ କରିବେ। ତୃତୀୟ ସୂତ୍ର, ଯଦି ଆପଣ ଚାହୁଁଛନ୍ତି କି ପରମେଶ୍ୱର ଆପଣଙ୍କ ଠାରୁ ସବୁଦିନ ପାଇଁ ଅମଙ୍ଗଳକୁ ଦୂର କରନ୍ତୁ, ବଳିଦାନ କରିବାକୁ ପଡ଼ିବ। ଆଦି ପୁସ୍ତକ ତହିଁର 8 ଅଧ୍ୟାୟରେ ଯେତେବେଳେ ନୋହ ବଳିଦାନ କଲେ, ପରମେଶ୍ୱର କହୁଛନ୍ତି, 21 ପଦ ଟିକେ ପଢନ୍ତୁ। ନୋହ ଯେତେବେଳେ ଶୁଚି ପଶୁ, ଶୁଚି ପକ୍ଷୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବେଦୀ ଉପରେ ହୋମ ବଳି ଉତ୍ସର୍ଗ କଲେ, ଈଶ୍ୱରଙ୍କ ଲୋକମାନେ, ବଳିର ସୁଗନ୍ଧ ପରମେଶ୍ୱର ଆଘ୍ରାଣ କରନ୍ତେ, ପରମେଶ୍ୱର ଆଉ କେବେ ହେଲେ ସେଇ ପ୍ରକାର ଦଣ୍ଡ କରିବା ନାହିଁ ବୋଲି ଶପଥ କଲେ। ତାମାନେ ଆପଣମାନଙ୍କ ଜୀବନରୁ ଈଶ୍ୱର ସୁଗନ୍ଧ ଆଘ୍ରାଣ ଯଦି କରିବେ, ଅମଙ୍ଗଳ ଆଉ କେବେ ସେ ଘଟାଇବେ ନାହିଁ। ଏକ ବଳିଦାନର ଜୀବନରେ ସୁଗନ୍ଧ ବାହାରେ। ବଳିଦାନର ସୁଗନ୍ଧର କଥା ବହୁତ ଲମ୍ବା କଥା, କିନ୍ତୁ ମନେ ରଖିବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ପ୍ରାର୍ଥନାର ସୁଗନ୍ଧ ତ ବାହାରୁ। ଗୀତ 140ର 2-3 ପଢିବା ଦରକାର ନାହିଁ। ଆମମାନଙ୍କର ଦାନ, ନୈବେଦ୍ୟ, ଦଶମାଂଶର ସୁଗନ୍ଧ ବାହାରୁ, ତାହା ବି ଗୋଟିଏ ବଳି ପରି। କେଉଁ ଦାନଟା ଆଜ୍ଞା ବଳି ପରି? ଫିଲିପିୟ 4ର ହୁଏତ 18 ପଦ ହେଇଥିବ, ଟିକେ ଦେଖନ୍ତୁ।
ଅଛି, ପୁଣି ମୋହର ପ୍ରଚୁର ଅଛି। ତୁମ୍ଭମାନଙ୍କୁ ପଠାଇଥିବା ଯେଉଁ ବିଷୟ ଏପାଫ୍ରଦୀତଙ୍କ ପାଖକୁ ପାଇଅଛି, ସେହି ସବୁ ମୋ ପାଇଁ ଯଥେଷ୍ଟ। ସେହି ସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ, ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ।
ଦାନ, କେଉଁ ଦାନ ସୁଗନ୍ଧି ନୈବେଦ୍ୟ ପରି, ସୁଗ୍ରାହ୍ୟ ବଳି ପରି? କେଉଁ ଦାନ? 10 ଟଙ୍କା ନା 5 ଟଙ୍କା? ବଳି ବୋଲି କହିଲେ ଯେତେବେଳେ ପଶୁର ପ୍ରାଣକୁ ମରାଯାଏ, ତାକୁ ବେଦନା ହୁଏ, ତାକୁ ଖଣ୍ଡ ଖଣ୍ଡ କରାଯାଏ, ତାପରେ ଅଗ୍ନିରେ ଦଗ୍ଧ କରାଯାଏ, ତାର ମାଂସ ପୋଡ଼ିଲା ବେଳକୁ ଯେଉଁ କଷ୍ଟ ହେବ, ସେଇ କଷ୍ଟ ସେ ପଶୁ ସହନ କରେ। ତାମାନେ ଈଶ୍ୱରଙ୍କ ଲୋକମାନେ।
ମଧ୍ୟ ବେଳେ ବେଳେ ସରୁନି କେତେକ ଜାଗାରେ ଓଡ଼ିଶାରେ। ଯେଉଁ ଦାନ ଦେବା ଦ୍ୱାରା ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼େ, ପ୍ରଭୁ ଯଦି ସେଇ ଦାନକୁ ଯଦି ରୁଷ୍ଟ ଚିତ୍ତରେ ଦେଖିବେ, ନାଇଁ ଦେଇଦେଲି କିନ୍ତୁ ମତେ ଇଚ୍ଛା ନାହିଁ, ମତେ କଷ୍ଟ ଲାଗୁଛି, ମୁଁ ଭୁଲ କଲି ବୋଧେ, ନା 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 ନା। ହୋମ ବଳି ନିଜ ଇଚ୍ଛାରେ ଉତ୍ସର୍ଗ କରାଯାଏ। ପରମେଶ୍ୱର ବଳିଦାନର ସୁଗନ୍ଧ ପାଇବାକୁ ଚାହାନ୍ତି। ଯଦି ରୁଷ୍ଟ ଚିତ୍ତର ଦାନ ଏକ ସୁଗନ୍ଧ, ତାହେଲେ କୁଣ୍ଠା ମନର ଦାନ, କୃପଣତାର ଦାନ ତାହା ଦୁର୍ଗନ୍ଧ ଅଟେ। ଯଦି ଆମ ଜୀବନରୁ ସୁଗନ୍ଧ ବାହାରିବ ନାହିଁ, ପରମେଶ୍ୱର ଅମଙ୍ଗଳ ଦୂର କରିବେ ନାହିଁ। ପ୍ରାର୍ଥନାର ସୁଗନ୍ଧ, ଦାନ ଦେବାର ସୁଗନ୍ଧ। ତୃତୀୟ ସୁଗନ୍ଧ ଜ୍ଞାନ ରୂପ ସୁବାସ। ଦ୍ୱିତୀୟ କରିନ୍ଥୀୟ 2:14 ଏବଂ 16-17।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ, ଏକ ପକ୍ଷର ଲୋକଙ୍କ ପ୍ରତି ମୃତ୍ୟୁଦାୟକ ଓ ଅନ୍ୟ ପକ୍ଷର ଲୋକଙ୍କ ପ୍ରତି ଜୀବନଦାୟକ ସୁବାସ ସ୍ୱରୂପ। ଆଉ ଏହି ସମସ୍ତ ନିମନ୍ତେ କିଏ ସମର୍ଥ?
ଆମେମାନେ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ବି ସୁଗନ୍ଧ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ସାଧୁ ପାଉଲ ବହୁତ ଗୁରୁତର କଥା ସେଠାରେ କହୁଛନ୍ତି। ମୃତ୍ୟୁଦାୟକ ଓ ଅନ୍ୟ ପକ୍ଷର ଲୋକଙ୍କ ପାଇଁ ଜୀବନଦାୟକ ସୁବାସ ସ୍ୱରୂପ। ମୃତ୍ୟୁଦାୟକ ଆଉ ଜୀବନଦାୟକ, ଏହା ହେଉଛି ରହସ୍ୟପୂର୍ଣ୍ଣ କଥା ଅଟେ। ଈଶ୍ୱରଙ୍କ ଲୋକମାନେ ଯେତେବେଳେ ସୁବାସ ସ୍ୱରୂପ ହେଇଯିବେ, ସେମାନଙ୍କର ଜୀବନ ସକାଶୁ ପରମେଶ୍ୱର ଦଣ୍ଡ ପଠାଇବେ ନାହିଁ। କାହିଁକି ସୁବାସ ଆଘ୍ରାଣ କରନ୍ତେ ପରମେଶ୍ୱରଙ୍କର ଅମଙ୍ଗଳ କରିବାର ଇଚ୍ଛା କ୍ଷାନ୍ତ ହେଲା। ଉଦାହରଣ ସ୍ୱରୂପ, ଯେ ପର୍ଯ୍ୟନ୍ତ ଲୋଟ ଅଛନ୍ତି, ଅଗ୍ନି ବୃଷ୍ଟି ପ୍ରଭୁ କଲେ ନାହିଁ। ଲୋଟ ସେ ନଗର ପାଇଁ ଏକ ଆଶୀର୍ବାଦ ଥିଲେ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଦାସମାନେ, ଯେଉଁମାନଙ୍କର ଜୀବନ ଏକ ସୁଗନ୍ଧ ସ୍ୱରୂପ ଅଟେ, ସେମାନେ ରହିବା ଦ୍ୱାରା ନଗର ପାଇଁ ପରମେଶ୍ୱରଙ୍କର ଅମଙ୍ଗଳ ଆସେ ନାହିଁ। ଏଣୁକରି ପବିତ୍ର ଲୋକମାନଙ୍କର ମୂଲ୍ୟକୁ ବୁଝନ୍ତୁ, ସେମାନଙ୍କର ସମାଦର କରନ୍ତୁ। ସେମାନେ ଈଶ୍ୱରଙ୍କ ପାଇଁ ସୁବାସ ସ୍ୱରୂପ ଅଟନ୍ତି। ଏଠାରେ 14 ଏବଂ ତାହାର 15-16ରେ ଦୁଇ ଗୋଟି ସୁବାସ ଦେଖିଲୁ, ଜ୍ଞାନ ରୂପ ସୁବାସ ଏବଂ ସେବକମାନେ ଗୋଟିଏ ସୁବାସ। ଜ୍ଞାନ ରୂପ ସୁବାସ ବୋଲି କହିଲେ ପରମେଶ୍ୱରଙ୍କର ଜ୍ଞାନ, ଯେଉଁ ଜ୍ଞାନ ଆମମାନେ ପାଇଲୁ, ତଦ୍ୱାରା ଆମମାନେ ପରିତ୍ରାଣ ପାଇଲୁ, ତଦ୍ୱାରା ଆଜି ଆପଣମାନେ ସଚେତନ ହେଉଛନ୍ତି। ଯଦି ଏଇ ଜ୍ଞାନ ପରମେଶ୍ୱର ଦେଇନଥାନ୍ତେ, ଆମେମାନେ ମଧ୍ୟ ବିନଷ୍ଟ ହେଇଥାନ୍ତୁ। ଈଶ୍ୱରଙ୍କ ଲୋକମାନେ, ଆମ୍ଭମାନଙ୍କ ଜୀବନରେ ଏକ ତ୍ୟାଗ, ଏକ ବଳିଦାନ, ଦାନ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ ଏକ ତ୍ୟାଗ ଦେଖାଯାଉ। ପରମେଶ୍ୱରଙ୍କ ସେବାରେ ଏକ ବଳିଦାନ କଲା ପରି ତ୍ୟାଗ ଦେଖାଯାଉ, ଯହିଁରେ ପରମେଶ୍ୱର ସନ୍ତୁଷ୍ଟ ହେବେ ଆଉ ଆମ ଉପରେ, ଆମ ପ୍ରତି, ଆମ ସ୍ଥାନ ପ୍ରତି ଅମଙ୍ଗଳ କରିବାର ସିଦ୍ଧାନ୍ତ ନେବେ। ଏହା ଥିଲା ତୃତୀୟ କଥା। ଶେଷ କଥା, ଇଣ୍ଟରସେସର ହେବାକୁ ପଡ଼ିବ। ମଧ୍ୟସ୍ଥତାର ପ୍ରାର୍ଥନାକାରୀମାନେ ଅମଙ୍ଗଳକୁ ନିବୃତ୍ତ କରାନ୍ତି। ଯେଉଁମାନେ ବାଇବଲରେ ଇଣ୍ଟରସେସରୀ ପ୍ରେୟର କରିଛନ୍ତି, କ୍ରୋଧ ହେବାର ଯଥାର୍ଥ କାରଣ ଅଛି। ଯେତେବେଳେ ସେମାନେ ଦେଖିଲେ ମୋଶା ସିନୟ ପର୍ବତରୁ ଓହ୍ଲେଇ ନାହାନ୍ତି, ସେମାନେ ଭାବିଲେ ମୋଶା କୁଆଡ଼େ ଗଲେ ଆମେ ଜାଣୁନାହୁଁ। ହାରଣକୁ ଆସିକି କହିଲେ, ଆମ ପାଇଁ ଗୋଟେ ଦେବତା ତିଆରି କର। ହାରଣ ସେମାନଙ୍କ ପାଇଁ ସୁନାର ବାଛୁରୀ ତିଆରି କଲେ, ଆଉ ସେମାନେ ବାଛୁରୀ ସମ୍ମୁଖରେ ନାଚ ଗୀତ ଗାଇ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ କହୁଛନ୍ତି, ଏ ତୁମର ଯିହୋବା। ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ପରମେଶ୍ୱର କହିଲେ, ଏକ ନିମିଷରେ ସଂହାର କରିବା। ମୋଶା ଇସ୍ରାଏଲ ପାଇଁ ପ୍ରାର୍ଥନା କଲେ। ଆଜି ଆମ ଗ୍ରାମ ପାଇଁ, ମଣ୍ଡଳୀ ପାଇଁ ଅନେକ ଅଛନ୍ତି ବିପଥଗାମୀ ହେଉଛନ୍ତି। ମୁଁ କହିବି ମଣ୍ଡଳୀର ସମସ୍ତ ବରିଷ୍ଠ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ, ଆପଣଙ୍କ ଗ୍ରାମ ପାଇଁ ଆପଣ ଇଣ୍ଟରସେସର ହେଇଯାଆନ୍ତୁ। ଆପଣ ମଣ୍ଡଳୀର ବିପଥଗାମୀ ସଭ୍ୟ ସଭ୍ୟାମାନଙ୍କ ପାଇଁ, ମଣ୍ଡଳୀରେ ଯେଉଁମାନେ ଗିର୍ଜାରେ ବସୁନାହାନ୍ତି ସେମାନଙ୍କ ପାଇଁ ଦୈନିକ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ମଧ୍ୟସ୍ଥତା କରନ୍ତୁ। ପରମେଶ୍ୱର ଆପଣଙ୍କ ସକାଶୁ ଅମଙ୍ଗଳ ହେବାକୁ ଦେବେ ନାହିଁ। ଗୀତ ସଂହିତା 106:23।
ଏହେତୁ ସେ ସେମାନଙ୍କୁ ସଂହାର କରିବେ ବୋଲି କହିଲେ, ମାତ୍ର ସେ ଯେପରି ସେମାନଙ୍କୁ ସଂହାର ନ କରିବେ, ଏଥିପାଇଁ ତାହାଙ୍କ ମୁଖ ଫେରାଇବା ନିମନ୍ତେ ତାହାଙ୍କ ମନୋନୀତ ମୋଶା ଭଗ୍ନ ସ୍ଥାନରେ ତାହାଙ୍କ ସମ୍ମୁଖରେ ଠିଆ ହେଲେ।
ଠିଆ ହେଇଗଲେ। ଏଭଳି ଦୁଷ୍ଟ ଲୋକମାନେ ଇସ୍ରାଏଲ। ମୋଶା ଠିଆ ହେଇଗଲେ। ଲୂକ 13 ଅଧ୍ୟାୟର ତହିଁର 5ରୁ 11 ଯାଏ ଯଦି ଆମେ ପଢିବା, ସେଇ ଦ୍ରାକ୍ଷା କ୍ଷେତ୍ରରେ ଥିବା ଡିମ୍ବୁରି ଗଛକୁ ହାଣିବା ପାଇଁ ମାଲିକ ରେଡି ହେଇଗଲେ। କାହିଁକି? ସେ ଗଛରେ ଫଳ ପଡୁନାହିଁ। କିନ୍ତୁ ମାଳି ମାଗିଲେ, ବିନତି କଲେ। ଆଜିର ମାଳିମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମଣ୍ଡଳୀର ଲିଡର୍ସ ମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ପାଇଁ ପରମେଶ୍ୱର ଗୋଟିଏ ବଡ଼ ଭୂମିକା ରଖିଛନ୍ତି। ହଁ, ପ୍ରତ୍ୟେକ ମଣ୍ଡଳୀରେ କିଛି ଲୋକ ପରିବର୍ତ୍ତିତ ଥିବେ, କିଛି ଲୋକ ଅପରିବର୍ତ୍ତିତ ଥିବେ। ଏହା ଆରମ୍ଭରୁ ହେଇ ଆସିଛି। ଯେହେତୁ ବାଳୁଙ୍ଗା ଆଉ ଉତ୍ତମ ବିହନ ଥିବେ, ଇସ୍ରାଏଲରେ ମଧ୍ୟ ଥିଲେ, ଅବ୍ରାହମଙ୍କ ଘରେ ମଧ୍ୟ ଥିଲେ। ଏଣୁ ପାଉଲ କହୁଛନ୍ତି, ଏବେ ମଧ୍ୟ ସେପରି ହେଉଅଛି। ଗାଲାତୀୟ 4 ଅଧ୍ୟାୟ ତାହାର 29 ପଦ ପଢନ୍ତୁ।
କିନ୍ତୁ ଶାରୀରିକ ସ୍ୱଭାବ ଅନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ କରୁଅଛି।
ଏବେ ମଧ୍ୟ ମଣ୍ଡଳୀ ଭିତରେ ଦୁଇ ପ୍ରକାର ଲୋକ ରହିବେ ଆଜ୍ଞା। ଦଳେ ଦଳେ ଶାରୀରିକ ହେବେ, ପାପ କରିବେ, ମଦ୍ୟପାନ କରିବେ, ବିଭିନ୍ନ ପ୍ରକାର ନିଶା ସେବନ କରିବେ, ବ୍ୟଭିଚାରୀ ହେବେ, କିନ୍ତୁ ଖ୍ରୀଷ୍ଟିଆନ ବୋଲାଇବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେମାନଙ୍କୁ ପରମେଶ୍ୱର ଯେପରି ଡିମ୍ବୁରି ଗଛକୁ ହାଣିଲା ପରି ହାଣି ନ ପକାନ୍ତୁ, ଏଥିପାଇଁ ଆପଣମାନଙ୍କୁ ପରମେଶ୍ୱର ମାଳି ଭାବରେ ରଖିଛନ୍ତି। ଲୂକ 13 ଅଧ୍ୟାୟର ଡିମ୍ବୁରି ଗଛ କାହାର ନିଦର୍ଶନ ଅଟେ? ଦ୍ରାକ୍ଷା କ୍ଷେତ୍ରରେ ଥିବା ଡିମ୍ବୁରି ଗଛ। 5 ପଦ ପଢନ୍ତୁ, 13:5।
ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ।
ମନ ପରିବର୍ତ୍ତନ ନ କରିଥିବା ଖ୍ରୀଷ୍ଟିଆନ ମାନେ ସେମାନେ ଯେଉଁମାନଙ୍କୁ ପରମେଶ୍ୱର ଅନେକ ବର୍ଷ ସୁଯୋଗ ଦେଲେ, ତଥାପି ସେମାନେ ମନ ପରିବର୍ତ୍ତନ କରିନାହାନ୍ତି।
ମାଳି, pastors, deacons, committee members, କେବଳ ଆମମାନେ ମଣ୍ଡଳୀରେ ଆସନ ପାଇବା ପାଇଁ ପ୍ରଭୁ ଆମକୁ ରଖିନାହାନ୍ତି। ଆମମାନଙ୍କର କର୍ତ୍ତବ୍ୟ ସେ ଗଛ ପାଇଁ ବୋଲି ଆମେ ପିତାଙ୍କ ଠାରେ ବିନତି କରିବା, ଉପବାସ କରିବା, ପ୍ରଭୁଙ୍କୁ ଗୁହାରି କରିବା, ଆଉ ଗୋଟିଏ ବର୍ଷ ସୁଯୋଗ ଦିଆଯାଉ। ମୋଶାଙ୍କର ବିନତି ପ୍ରଭୁ ଶୁଣିକି ଇସ୍ରାଏଲକୁ ଦଣ୍ଡ ଦେଲେ ନାହିଁ। ଆମମାନଙ୍କର ପ୍ରାର୍ଥନା ଶୁଣିକି କଣ ପରମେଶ୍ୱର ଦୟା କରିବେ ନାହିଁ? ହଁ, ଆମେ ବହୁତ କହୁଛୁ, ଆମର ପିଲାମାନେ ଏମିତି ହେଇଗଲେ ଆଜ୍ଞା, ଏମିତି କରୁଛନ୍ତି, ଇତ୍ୟାଦି ପାପ କରୁଛନ୍ତି। ହଁ, କିନ୍ତୁ ଆମେ କେତେ ସେମାନଙ୍କ ପାଇଁ ପରମେଶ୍ୱରଙ୍କ ଠାରେ ଅଶ୍ରୁ ଝରାଉଛୁ? ଏଇ ମାଳି ଗୋଟିଏ ଗଛ ମାଗିଲା ଆଉ ସେ କହିଲା, ମୁଁ ଚାରି ପାଖ ଖୋଳିବି, ଖତ ଦେବି। ଖତ ଦେବାକୁ ପଡ଼ିବ, ଖତ ଦେବାକୁ ପଡ଼ିବ। ଏ ଖତ ଦିଆଗଲେ ନିତାନ୍ତ ଫଳିବ। ଏ ଖତ ସମ୍ବନ୍ଧରେ କହିବା ପାଇଁ ସମୟ ନାହିଁ। ଏ ଖତ ନିଶ୍ଚୟ ଫଳବାନ କରିବ। ଖତ ସମ୍ବନ୍ଧରେ ୟୁଟ୍ୟୁବରେ ଆପଣମାନେ ପାଇପାରିବେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। କିନ୍ତୁ ମାଳିର ମଧ୍ୟସ୍ଥତା ପ୍ରାର୍ଥନା ସକାଶୁ ସେଇ ଗଛକୁ ସୁଯୋଗ ମିଳିଲା। ଆମମାନଙ୍କୁ 2021 ମିଳିଛି। ଏହି ସମୟରେ ଯଦି ଆମେମାନେ ଆମମାନଙ୍କର ପାପୀ, ଅପରିବର୍ତ୍ତିତ, ଦୁରାଚାରୀ ବିଶ୍ୱାସୀମାନଙ୍କ ନିମନ୍ତେ ଯଦି ଆମେମାନେ ମଧ୍ୟସ୍ଥତାର ପ୍ରାର୍ଥନା କରିବା ନାହିଁ, ସେମାନେ ବିନଷ୍ଟ ହେଇଯିବେ। ସେମାନଙ୍କୁ କିଏ ରକ୍ଷା କରିବ? ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଗୋଟିଏ କଥା କହିବି, ବଡ଼ ଖରାପ ଲାଗିପାରେ। ବେଳେ ବେଳେ ଆମମାନଙ୍କର ପାପ ସକାଶୁ ଅନ୍ୟମାନଙ୍କୁ ଦଣ୍ଡ ମିଳେ। ସେତେବେଳକୁ ମଧ୍ୟ ଆମକୁ ହିଁ ଠିଆ ହେବାକୁ ପଡ଼ିବ। ଦ୍ୱିତୀୟ ସାମୁଏଲ ତାର 24 ଅଧ୍ୟାୟର 16 ପଦ ପଢ଼ନ୍ତୁ। ଦ୍ୱିତୀୟ ସାମୁଏଲ 24ର 16।
ଆଉ ଦୂତ ଯିରୂଶାଲମକୁ ବିନାଶ କରିବା ପାଇଁ ତହିଁ ଆଡ଼କୁ ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ଦୂତର ସକାଶୁ ଦୁଃଖିତ ହୋଇ ସେହି ବିନାଶର ଦୂତକୁ କହିଲେ, ଯଥେଷ୍ଟ ହେଲା, ଏବେ ତୁମ୍ଭ ହସ୍ତ ସଂକୁଚିତ କର। ଏହି ସମୟରେ ସଦାପ୍ରଭୁଙ୍କର ସେହି ଦୂତ ଯିବୂଷୀୟ ଅରୌନାର ଶସ୍ୟମର୍ଦ୍ଦନ ସ୍ଥାନ ନିକଟରେ ଥିଲା।
ତଳକୁ ପଢ଼।
ପୁଣି ଦାଉଦ ସେହି ବିନାଶକ ଦୂତକୁ ଦେଖି ସଦାପ୍ରଭୁଙ୍କୁ କହିଲେ, ଦେଖ, ମୁଁ ପାପ କଲି ଓ ମୁଁ ହିଁ ଅପରାଧ ହେଲି। ମାତ୍ର ଏହି ମେଷଗଣ କଣ କଲେ? ବିନୟ କରୁଅଛି, ତୁମ୍ଭ ହସ୍ତ ମୋ ପ୍ରତିକୂଳରେ ଓ ମୋ ପିତୃଗୃହର ପ୍ରତିକୂଳରେ ହେଉ। ସେଇଦିନ ଗାଦ୍ ଦାଉଦଙ୍କ ନିକଟକୁ ଯାଇ ତାଙ୍କୁ କହିଲା, ଯାଅ, ଯିବୂଷୀୟ ଅରୌନାର ଶସ୍ୟମର୍ଦ୍ଦନ ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ସ୍ଥାପନ କର। ତେଣୁ ଦାଉଦ ସଦାପ୍ରଭୁଙ୍କର ଆଜ୍ଞା ପ୍ରମାଣେ ଗାଦର ବାକ୍ୟ ଅନୁସାରେ ଉଠିଗଲେ।
ବସ୍। ଦାଉଦ ପାପ କଲେ। ଇସ୍ରାଏଲୀୟ ମାନଙ୍କର, ଯିହୁଦାର ଲୋକମାନଙ୍କର ଗଣନା କରିବା ପୂର୍ବେ ଯେଉଁ ମୂଲ୍ୟ ଦେବା ଦରକାର, ତାହା ଦେଲେ ନାହିଁ। ତେଣୁ ପରମେଶ୍ୱରଙ୍କର କ୍ରୋଧ ଆସିଲା। ଦାଉଦଙ୍କର ପାପ ସକାଶୁ 70,000 ଲୋକ ଇସ୍ରାଏଲୀୟ ମଲେ। ଦେଶର ରାଜା ପାପ କଲେ, ପ୍ରଜା ମରୁଛନ୍ତି। ମଣ୍ଡଳୀର ଲିଡର ମାନେ ଯଦି ଆମେମାନେ ପାପ କରିବା, ତାର ଦଣ୍ଡ କି ବିଶ୍ୱାସୀ ମାନଙ୍କ ଉପରେ ପଡ଼ିବ ନାହିଁ? ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, 70,000 ଲୋକ ମରିଗଲେ। ସେତିକି ବେଳକୁ ଦାଉଦ କହିଲେ, ପ୍ରଭୁ, ମୁଁ ପାପ କଲି। ପାପ କରିବା ଲୋକ ମରୁନାହିଁ, ତାର ଦଣ୍ଡ ସକାଶୁ ଅନ୍ୟମାନେ ମରୁଛନ୍ତି। ବେଳେ ବେଳେ ଏମିତି ମଧ୍ୟ ହୁଏ, ଯୂନୁଷ ପାପ କରି ପଳାୟନ କରୁଥିଲା, ପରମେଶ୍ୱରଙ୍କ ସାନ୍ନିଧ୍ୟରୁ ପଳାଉଥିଲା। ବଣିକମାନଙ୍କର ସାମଗ୍ରୀକୁ ଜଳରେ ଫୋପାଡ଼ିବାକୁ ପଡ଼ିଲା। ବେପାରିଆ ଲୋକମାନଙ୍କର ସାମଗ୍ରୀ ଜାହାଜରେ ଯାଉଥିଲା, ତାହା ହଜାରେ 2000 ଟଙ୍କାର ନୁହଁ, ଲକ୍ଷ ଲକ୍ଷ ଟଙ୍କାର। ସେମାନଙ୍କର ସାମଗ୍ରୀ ଫୋପାଡ଼ିବାକୁ ପଡ଼ିଲା। କାହାର ଭୁଲ ସକାଶୁ? ଯୂନସ।
ବାଇବଲରେ ଯଥେଷ୍ଟ ପ୍ରମାଣ ଅଛି। ବେଳେବେଳେ ଧର୍ମଗୁରୁ, ଧର୍ମ ନେତା, ଦେଶର ନେତାମାନଙ୍କର ଅଧର୍ମ ସକାଶୁ ଦେଶ ଉପରେ ଦଣ୍ଡ ପଡ଼େ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ପ୍ରଭୁଙ୍କ ଦାସ ଦାସୀମାନେ, ଯେଉଁମାନେ ଦାୟିତ୍ୱ ଭାର ତୁଲାଉଅଛୁ, ବେଳେବେଳେ ଆମ୍ଭମାନଙ୍କର ପାପ ସକାଶୁ ମଧ୍ୟ ମଣ୍ଡଳୀ ଉପରେ ଦଣ୍ଡ ଆସେ। ଏହି ସମୟରେ ଦାଉଦ ଅରଣର ଖଳାକୁ କିଣିଲେ, ବଳିଦାନ କଲେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା କରି ବଳି ଉତ୍ସର୍ଗ କଲେ। ତାହାଙ୍କର ସେଇ ମଧ୍ୟସ୍ଥତାର ପ୍ରାର୍ଥନା, ବଳିଦାନ, ପାପ ସ୍ୱୀକାର ସକାଶୁ ପରମେଶ୍ୱରଙ୍କର ଅମଙ୍ଗଳ ଦେଶରୁ ଦୂର ହେଲା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ଯୋଏଲ ପୁସ୍ତକରେ ଯେଉଁ ପାଠ କଲୁ, ଏକ ଅଧ୍ୟାୟରେ ଭୟଙ୍କର ଭୟଙ୍କର ଦୁର୍ଦ୍ଦଶା, ସେମାନଙ୍କର କ୍ଷେତ୍ର ଶୁଷ୍କ ହେଇଥିଲା, ସେମାନଙ୍କର ଶସ୍ୟ ଶୁଷ୍କ ହେଲା, ସେମାନଙ୍କର ଦ୍ରାକ୍ଷାଲତା ଶୁଷ୍କ ହେଲା, ସେମାନଙ୍କର ତୈଳ ଶୁଖିଗଲା, ସେମାନଙ୍କର ସମସ୍ତ ପଶୁମାନେ ଆର୍ତ୍ତସ୍ୱର କଲେ, ଖାଇବାକୁ ପାଇଲେ ନାହିଁ। ଏଣୁ ପ୍ରଭୁ 2 ଅଧ୍ୟାୟରେ କହିଲେ, ଉପବାସ କରି ଫେର, ବସ୍ତ୍ର ନ ଚିରି, ଅନ୍ତଃକରଣ ଚିରି ସଦାପ୍ରଭୁଙ୍କ ନିକଟକୁ ଫେରି ଆସ, ତହିଁରେ ସେ କ୍ରୋଧରେ ଧୀର, ସେ ଦୟାରେ ପରିପୂର୍ଣ୍ଣ, ସ୍ନେହଶୀଳ, କୃପାମୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ନିଶ୍ଚୟ ଅମଙ୍ଗଳରୁ କ୍ଷାନ୍ତ ହେବେ। ତା ମାନେ ପରମେଶ୍ୱର ଅମଙ୍ଗଳ ପଠାଇଛନ୍ତି। ଯଦି ଆପଣ କୌଣସି ପ୍ରକାରେ ଅମଙ୍ଗଳକୁ ସହ୍ୟ କରୁଛନ୍ତି, ଆପଣ ମୋର ଭାଗ୍ୟ ହିଁ ଏମିତି ବୋଲିକି ନିରାଶ ହେଇକି ମୁଁ ମରିଗଲେ ଭଲ ହେବ ବୋଲିକି ନିଜକୁ ଶ୍ରାପ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଗୋଟିଏ ଉପାୟ ଅଛି। ମୁଁ ଆପଣଙ୍କୁ ଚାରିଗୋଟି ଉପାୟ କହିବି। ନମ୍ବର 1, ଫେରିବେ। ଉପବାସରେ ସମୟ ବାହାର କରନ୍ତୁ, ସମୟ ବିତାନ୍ତୁ, ଅନୁତାପ କରନ୍ତୁ, ଶୋକ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫେରି ଆସନ୍ତୁ। ଆପଣଙ୍କ ଉପରେ ଯେତେ ଅମଙ୍ଗଳ ପଡ଼ିଛି, ପରିବାର ଉପରେ, ବ୍ୟବସାୟ ଉପରେ, ସ୍ୱାସ୍ଥ୍ୟ ଉପରେ, ଆତ୍ମିକ ଜୀବନ ଉପରେ, ପରମେଶ୍ୱର ଅମଙ୍ଗଳରୁ ନିବୃତ୍ତ ହେବେ। ଯେହେତୁ ଫେରିବା ଲୋକମାନଙ୍କ ପାଇଁ ସେ ଦୟାରେ ପରିପୂର୍ଣ୍ଣ। ଫେରିବା ଲୋକମାନଙ୍କ ପାଇଁ ସେ କ୍ରୋଧରେ ଧୀର। ଫେରିବା ଲୋକମାନଙ୍କ ପାଇଁ ସେ ଦୟାରେ ବିଗଳିତ ହୁଅନ୍ତି। ଆପଣ ଯଦି ସତରେ ଫେରିବେ, ଆମ ପ୍ରଭୁ ଆପଣଙ୍କ ପାଖକୁ ଦୟାରେ ବିଗଳିତ ହୋଇ ଦୌଡ଼ିବେ ଲେଖା ଅଛି। ପଢ଼ନ୍ତୁ ଗୋଟିଏ ପଦ, ଲୂକ ସୁସମାଚାର ତାହାର 15 ଅଧ୍ୟାୟରେ, ଯେତେବେଳେ ଅପବ୍ୟୟ ପୁତ୍ର ଫେରିବାକୁ ଲାଗିଲା, ବାପା ଦୌଡ଼ିବାକୁ ଲାଗିଲେ। 20 ପଦ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ହାଲେଲୁୟା! ଯଦି ଆମେ ଫେରିବା ଷ୍ଟାର୍ଟ କରିବା, ଯୁବାମାନେ ମୋବାଇଲର ପାପରୁ, ବିଭିନ୍ନ ପ୍ରକାର ପର୍ନୋଗ୍ରାଫି, ବିଭିନ୍ନ ପ୍ରକାର ଅଶୁଚିତାରୁ, ବିଭିନ୍ନ ପ୍ରକାର ଅଶ୍ଳୀଳତାରୁ ଯଦି ତୁମେ ଫେରିବା ଷ୍ଟାର୍ଟ କରିବ, ପରମେଶ୍ୱର ତୁମକୁ ଦେଖି ଦୟାରେ ବିଗଳିତ ହେବେ। ସେ ଦୌଡ଼ିବା ଆରମ୍ଭ କରିବେ। ଯଦି ଆମେ ଧୀରେ ଧୀରେ ଫେରିବା ଆରମ୍ଭ କରିବା, ମନେ ରଖନ୍ତୁ, ମନେ ରଖନ୍ତୁ, ଆମକୁ ସମ୍ପୂର୍ଣ୍ଣ ଭାବରେ ଫେରିବାକୁ ପଡ଼ିବ। ମନେ କରନ୍ତୁ, ଆପଣ ସେରଙ୍ଗରୁ ବାହାରି ଯାଇଛନ୍ତି ପାରଳାଖେମୁଣ୍ଡି। ଫେରିବା ପାଇଁ ହେଲେ ଆପଣ ପାରଳାଖେମୁଣ୍ଡିରୁ ବାହାରିଲେ, ଆପଣ କେଶୀପୁର ଆସିଗଲେ, ଆପଣ ପୁରା ଫେରି ନାହାନ୍ତି, ଆପଣ ଅଧା ଫେରିଛନ୍ତି। ଈଶ୍ୱରଙ୍କ ଲୋକମାନେ, କେହି କେହି କହିବେ, ଆଜ୍ଞା ଟିକେ ଟିକେ ପିଇବାଟା ଛାଡ଼ିଦେଲି, ଆଜ୍ଞା ଟିକେ ଟିକେ ଭଲ ହେଇନି, ଟିକେ ଟିକେ ଛାଡ଼ିଲି, ଟିକେ ଛାଡ଼ିଲେ ସେ ଦୟାରେ ବିଗଳିତ ହେବେ, ଦୟାରେ ବିଗଳିତ ହେବେ। ଯଦି କେହି ପାପ ଛାଡ଼ିକି ଆଜି ରାତ୍ରିରେ ଫେରିବାର ସଂକଳ୍ପ ନେବେ, ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କୁ ଜଣାଏ କି ଆପଣମାନଙ୍କର ମଙ୍ଗଳର ଦିନ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କର ଦୁଃଖର ଦିନ ସମାପ୍ତ ହେବାକୁ ଯାଉଅଛି, ଆପଣଙ୍କର ଅଭିଶାପର ଦିନ ସମାପ୍ତ ହେବାକୁ ଯାଉଅଛି, ଆପଣଙ୍କର କୋର୍ଟ କଚେରୀ କେସ୍ ମୋକଦ୍ଦମାର ଦିନ ସମାପ୍ତ ହେବ ଯଦି ଆପଣ ଫେରି ଆସିବେ। ଆଉ ଯଦି ଫେରି ଆସିବେ ନାହିଁ, ଅମଙ୍ଗଳରୁ କୌଣସି ମତେ ଆପଣ ରକ୍ଷା ପାଇବେ ନାହିଁ। ଏଣୁ ପରମେଶ୍ୱର କହିଲେ, ଆରେ ସେ କୃପାମୟ ପରମେଶ୍ୱର, ସେ ଦୟାରେ ପରିପୂର୍ଣ୍ଣ ପରମେଶ୍ୱର, ଫେରିକି ଆସ ତୁମେ। ଫେରି ଆସିଲେ କଣ କଣ ହେବ ବହୁତ କଥା ଅଛି, କିନ୍ତୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଯେତେବେଳେ ଯୋଏଲ ପୁସ୍ତକରେ ସେମାନେ ଫେରି ଆସିବା ଆରମ୍ଭ କଲେ, ଯେଉଁ ଦ୍ରାକ୍ଷାଲତା ଶୁଖି ଯାଇଥିଲା ଆଉ ଥରେ ଗଜା ହେବାକୁ ଲାଗିଲା। ଯେଉଁ ଡିମ୍ବୁରି ବୃକ୍ଷ ମ୍ଳାନ ହେଇଯାଇଥିଲା ଆଉ ଥରେ ଫଳ ହେବାକୁ ଲାଗିଲା। ଯେଉଁ କ୍ଷେତ୍ରର ଶସ୍ୟ ଶୂକକୀଟ, ପଙ୍ଗପାଳ, କଟକ, ଘୁରଘୁରିଆ ଖାଇ ଯାଇଥିଲେ, ପରମେଶ୍ୱର କହିଲେ ଆମେ ତା ଫେରାଇ ଦେବା। ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଯାହା ବି ଲସ୍ ହେଇଛି, ଯଦି ଆପଣ ଫେରି ଆସିବେ, ପରମେଶ୍ୱର ଆପଣଙ୍କୁ ଫେରାଇ ଦେବେ। ଆମମାନଙ୍କ ପରମେଶ୍ୱର କୃପାମୟ, କିନ୍ତୁ ଯେଉଁମାନେ ଫେରି ଆସନ୍ତି ସେମାନଙ୍କ ପାଇଁ। ଏଣୁ ବିଳମ୍ବ ନ କରି ଆଜି ହିଁ ଗୋଟିଏ ସଂକଳ୍ପ ନିଅନ୍ତୁ। ଆପଣଙ୍କ ଜୀବନର ଯେଉଁ କ୍ଷୁଦ୍ର କ୍ଷୁଦ୍ର ପାପ ରହିଅଛି, ତହିଁରୁ ସର୍ବାନ୍ତକରଣ ସହିତ ଫେରନ୍ତୁ। ଯେଉଁ ଶବ୍ଦ ଲେଖାଗଲା ସର୍ବାନ୍ତକରଣ, ହିନ୍ଦୀରେ ଲେଖା ଅଛି पूरे मन से। 90% ନୁହଁ, 95% ନୁହଁ, 99% ବି ନୁହଁ, 100%। ଗୋଟେ ଅଲଗା ସଭା ଚାଲିଛି ପରି ଲାଗୁଛି। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ମୁଁ ଆପଣଙ୍କ ପାଇଁ ସଂକ୍ଷିପ୍ତରେ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଯଦି ଏଇ 2 ଦିନର ବାକ୍ୟ ଶୁଣୁ ଶୁଣୁ ଯଦି କେହି ଆପଣା ଜୀବନରେ ଅମଙ୍ଗଳ ଅନୁଭବ କରି ଆସୁଛନ୍ତି, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଏହି ସମୟରେ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଫେରି ଆସିବାର ସଂକଳ୍ପ ନେବେ, ଈଶ୍ୱରଙ୍କର ବାକ୍ୟ କେବେ ହେଲେ ମିଥ୍ୟା ହୋଇନାହିଁ, ଆପଣଙ୍କର ଅମଙ୍ଗଳ ଦୂର ହେବ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଯଦି ତୁମେ ପାପକୁ ଲୁଚାଇକି ରଖିଥିବ, କେହି ତୁମ ପ୍ରତି ମଙ୍ଗଳ କରିବେ ନାହିଁ। ଏହି ସମୟରେ ଅନୁତାପ କରି ପ୍ରଭୁଙ୍କୁ ଆମେ କ୍ଷମା ମାଗିବା। ଯଦି ଆମେ ଫେରିବା ନାହିଁ, କେହି ଆମକୁ ଦୟା କରିବେ ନାହିଁ। ଏ ସମୟ ଫେରିବାର ସମୟ। ଯୀଶୁଙ୍କୁ ଚାହାଁ, ଯୀଶୁଙ୍କୁ ଚାହାଁ, ପାଇବୁ ସାହା, ବେଦନା ବୁଝିବ ଯାହା ବି ଶାରୀରିକ ସ୍ୱାସ୍ଥ୍ୟର ଅମଙ୍ଗଳ ଆସିଛି, ଯାହା ବି ମାନସିକ ଅଶାନ୍ତି ଆସିଛି, ଯାହା ବି ପାରିବାରିକ ସମସ୍ୟା ଆସିଛି, ଯାହା ବି କୋର୍ଟ କଚେରୀ ମୋକଦ୍ଦମା, ଅଭାବ, ଆର୍ଥିକ ସମସ୍ୟା ଆସିଛି, ଯଦି ଆଜି ତୁମ ଲୋକମାନେ ଫେରୁଛନ୍ତି, ପ୍ରଭୁ, ତୁମେ ଅମଙ୍ଗଳ କରିବାରୁ କ୍ଷାନ୍ତ ହଉ ପିତା। ତୁମେ ଦୟାରେ ବିଗଳିତ ହେବାର ଈଶ୍ୱର ପ୍ରଭୁ। ତୁମ ଲୋକମାନଙ୍କର ଅମଙ୍ଗଳରୁ ପ୍ରଭୁ ତୁମେ ସେମାନଙ୍କୁ ଦୟା କର ପିତା। ସ୍ୱର୍ଗୀୟ ପିତା, ଯେଉଁମାନେ ଆଜି ପାପରୁ ଫେରିବାର ସଂକଳ୍ପ ନେଉଛନ୍ତି, ତୁମ ରକ୍ତରେ ଧୋଇ ଦେଇ ଏକ ନୂତନ ପଦକ୍ଷେପ ନେଇ ପବିତ୍ର ଜୀବନ ବିତାଇବା ପାଇଁ ବଳ ଶକ୍ତି ଦେଇ ତୁମ ଲୋକମାନଙ୍କ ଜୀବନରୁ ଅମଙ୍ଗଳ ଦୂର ହେବାକୁ ଦିଅ। ଯାହା ଯାହା ଶୁଷ୍କ ହେଇଯାଇଛି, ଆଉ ଥରେ ଗଜା ହେଉ। ଯାହା ଯାହା ନଷ୍ଟ ହେଇଯାଇଛି, ତାହା ସଜାଡ଼ି ହେଉ। ଯେଉଁ ଆନନ୍ଦ ଶାନ୍ତି ଦୂର ହେଇଯାଇଛି, ଆଉ ଥରେ ଫେରି ଆସୁ ଯୀଶୁଙ୍କ ନାମରେ। ତୁମ ଲୋକମାନଙ୍କ ଜୀବନରୁ ରୋଗ ବ୍ୟାଧି, ପାପ ଶ୍ରାପ ଦୂର ହୋଇ ତୁମ ଲୋକମାନେ ତୁମ ନିକଟକୁ ଫେରି ଆସି ଏକ ଶାନ୍ତି, ଆନନ୍ଦ, ସଫଳତା, ବିଜୟ, ଆତ୍ମିକ ଜୀବନ ବିତେଇବା ପାଇଁ ସାହାଯ୍ୟ କର। ପ୍ରିୟ ମଣ୍ଡଳୀକୁ, ମଣ୍ଡଳୀର ପାଳକଙ୍କୁ, କର୍ମକର୍ତ୍ତା ଗଣକୁ, ପ୍ରତ୍ୟେକଙ୍କୁ ମଧ୍ୟସ୍ଥତାର ଯୋଦ୍ଧା ସାଜିବା ପାଇଁ ମୋଶାଙ୍କ ପରି, ଓ ପ୍ରଭୁ, ଦାଉଦଙ୍କ ପରି ଆଣ୍ଠୁ ଭାଙ୍ଗି ସଙ୍କଟକୁ ନିବୃତ୍ତ କରାଇବାର ଲୋକ ହେବା ପାଇଁ ପ୍ରଭୁ, ମୁଁ ବିନତି କରୁଅଛି, ତୁମେ ସାହାଯ୍ୟ କର। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଏହି ଗ୍ରାମ, ଏ ମଣ୍ଡଳୀ ସୁରକ୍ଷିତ ହେଉ, ଆଶୀର୍ବାଦ ଯୁକ୍ତ ହେଉ। ପ୍ରଭୁ, ତୁମରି ସେପରି କର। ତୁମରି କୃପା ଦୃଷ୍ଟିର ସମୟ ଫେରି ଆସିବା ଯାଏ। ଆଉ ଥରେ ଉଦ୍ଦୀପନାର ଅଗ୍ନି ଜଳି ଉଠିବ। ପ୍ରଭୁ, ତୁମେ କାର୍ଯ୍ୟ କର। ଏହି ସମସ୍ତ ପ୍ରାର୍ଥନା ଶୁଣିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ।